ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନୀ ଉତ୍ସବ ଯାହା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ ଏହାକୁ କରିଛନ୍ତି। ଏବଂ ବର୍ତ୍ତମାନ ସମସ୍ତେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପାଭିଲିୟନ ବନାଇଛି, ଥିମ୍ ପାଭିଲିୟନ ବୁଲୁଛନ୍ତି, ସେହି ସମୟରେ ପ୍ରବାସୀ ଭାରତୀୟମାନେ ମଧ୍ୟ ବାହାରୁଛନ୍ତି ଏବଂ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଆମ ସହିତ ପ୍ରବାସୀ ଓଡ଼ିଆ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କଠୁ ବୁଝିବା ଯେ କେମିତି ଥିଲା ଏ ଅନୁଭୂତି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ। ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆପଣମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଇଏ ମୁହୂର୍ତ୍ତକୁ ଆପଣ କେମିତି ଦେଖୁଛନ୍ତି, ଇଏ ଅନୁଭୂତି କେମିତି ଥିଲା?
ଏ ଅନୁଭୂତି ମୁଁ ଶବ୍ଦରେ ଏକ୍ସପ୍ରେସ୍ କରିପାରିବିନି। ବହୁତ ଦିନରୁ ମୋର ଇଚ୍ଛା ଥିଲା ପ୍ରଧାନମନ୍ତ୍ରୀଙ୍କୁ ଇନ୍ ପର୍ସନ ଦେଖିବା ପାଇଁ, ଯୋଉଟା ଆଜି କି ପୁରା ହେଲା। ଆମେ ଭାରତର ବିଶ୍ୱର ଯେକୌଣସି ପାର୍ଟରେ ରହୁ, it's our responsibility to represent India all over the world wherever we are. Our culture, Indian culture, our tradition, our values globally. And now the growth and the progress where India is heading, ବିକଶିତ ଭାରତ ଆଉ ବେଶୀ ଦିନ ନାହିଁ, ଆମେ ଦେଖିପାରିବୁ ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଗାଇଡାନ୍ସରେ। ଆଣ୍ଡ we are very privileged. ଆମେ ପ୍ରଧାନମନ୍ତ୍ରୀକୁ ବହୁତ ବର୍ଷ ପରେ ମୋଦିଜୀଙ୍କୁ ଆଜ୍ ଆୱାର ପ୍ରାଇମ୍ ମିନିଷ୍ଟର ଆମେ ପାଇଛୁ। ଆମକୁ ପ୍ରପର ଗାଇଡାନ୍ସ ମିଳିବ। ଆଉ ମୁଁ ଜଣେ ଇଣ୍ଟେରିୟର ଡିଜାଇନର। ମୁଁ ଓଡ଼ିଶାରେ ମୋର ବିଜନେସ୍ ଆରମ୍ଭ କରିସାରିଛି ଆଉ ଏବେ ଆଉ ବେଶୀ ହୋପଫୁଲ୍। ଓଡ଼ିଶାର ଉନ୍ନତି ଯେଉଁ ତ ପ୍ରକାରର ହେଉଛି, ବହୁତ ନିକଟ ଭବିଷ୍ୟତରେ ମୁଁ ଆହୁରି ମୋର ବିଜନେସକୁ ଫ୍ଲରିସ୍ କରିବି ଇନ୍ ଓଡ଼ିଶା। Thank you.